ହରିଣକୁ ଆହତ ଅବସ୍ଥାରେ ଉଦ୍ଧାର ପରେ ବିନା ଚିକିତ୍ସାରେ ପୁଣି ଜଙ୍ଗଲରେ ଛାଡ଼ିଦେଲେ ଗ୍ରାମବାସୀ। ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ ବରାଙ୍ଗ ଜଙ୍ଗଲରୁ ଏକ ଆହତ ହରିଣ ପୁରୁଣା ବାନ୍ଦଗୋଡ଼ା ଗ୍ରାମର ଏକ ପରିତ୍ୟକ୍ତ ଘରୁ ଆହତ ଅବସ୍ଥାରେ ଗ୍ରାମବାସୀମାନେ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ଦୀର୍ଘ ସମୟ ଧରି ବନ ବିଭାଗ ତରଫରୁ କୌଣସି ସହଯୋଗ ମିଳିନଥିବାରୁ ଆହତ ହରିଣଟିକୁ ବିନା ଚିକିତ୍ସାରେ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଆଜି ସକାଳୁ ବରାଙ୍ଗ ସଂରକ୍ଷିତ ଜଙ୍ଗଲରୁ କୁକୁର ଆକ୍ରମଣରେ ଶିକାର ହୋଇ ଆହତ ଅବସ୍ଥାରେ ପୁରୁଣା ବାନ୍ଦଗୋଡ଼ା ପଞ୍ଚାୟତ ନିକଟରେ ଥିବା ଏକ ପରିତ୍ୟକ୍ତ ଘରେ ନିଜ ଜୀବନ ବିକଳରେ ହରିଣଟି ପଶିଯାଇଥିଲା। ହରିଣଟିକୁ ଗ୍ରାମର ଅଜିତ ଧୀର, ଅର୍ଜୁନ ମଲ୍ଲିକ, ପ୍ରକାଶ ନାୟକଙ୍କ ସହ କିଛି ଗ୍ରାମବାସୀମାନେ ଆହତ ଅବସ୍ଥାରେ ଉଦ୍ଧାର କରିଥିଲେ। ପରେ ବନ ବିଭାଗକୁ ଖବର ଦେଇଥିଲେ। କିନ୍ତୁ ପରିତାପର ବିଷୟ, ବନ ବିଭାଗ ତରଫରୁ କୌଣସି ସହଯୋଗ ମିଳିନଥିବାରୁ ଆହତ ହରିଣଟିକୁ ବିନା ଚିକିତ୍ସାରେ ଜଙ୍ଗଲକୁ ଛାଡ଼ିଦେଲେ। କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।